ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଏହି ଅଧ୍ୟାୟରେ ଜାଣିବା ଶାନ୍ତ ଏବଂ ଭୟମୁକ୍ତ ନିଦ୍ରା ହେବା ନିମନ୍ତେ ଏକ ପ୍ରଚଣ୍ଡ ତଥା ପ୍ରଭାବଶାଳୀ ମନ୍ତ୍ର ସମ୍ବନ୍ଧରେ। ଏହି ମନ୍ତ୍ରଟିକୁ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଜଣେ ବ୍ୟକ୍ତିର ମୁଣ୍ଡରେ ଯଦି ଗୁଡ଼ାଏ ଦୁଶ୍ଚିନ୍ତା, ବିଭିନ୍ନ ପ୍ରକାର ଚିନ୍ତା, ନକାରାତ୍ମକ ଭାବନା, ଭୟ ରହିଥିଲେ ସହଜରେ ନିଦ ଆସିନଥାଏ। ଯଦିଓ ନିଦ ଆସିଥାଏ, ତେବେ ବାରମ୍ବାର ନିଦ ଭାଙ୍ଗି ଯାଇଥାଏ। ଏଥିପାଇଁ କିଛି ବ୍ୟକ୍ତି ନିଶାଦ୍ରବ୍ୟ ସେବନ କରିବା, ନିଦ ବଟିକା ବ୍ୟବହାର କରିଥାନ୍ତି, ଯାହାକି ଶରୀର ପକ୍ଷେ ମଧ୍ୟ ନିଶ୍ଚୟ କ୍ଷତିକାରକ ଅଟେ। ତେଣୁ ଏପରି ସ୍ଥଳେ ଏହି ମନ୍ତ୍ରଟିକୁ ଶୋଇବା ପୂର୍ବରୁ ଗୋଡ଼ ହାତ ମୁହଁ ଭଲ କରି ଧୋଇ ଶେଯ ଉପରେ ବସି ଏହି ମନ୍ତ୍ରଟିକୁ ପାଠ କରନ୍ତୁ। ମୁଣ୍ଡରେ ଥିବା ସମସ୍ତ ପ୍ରକାର ଦୁଶ୍ଚିନ୍ତା, ଭୟ, ନକାରାତ୍ମକ ଭାବନା ଦୂରେଇ ଯିବ ଏବଂ ମନ୍ତ୍ରଟିକୁ ଉଚ୍ଚାରଣ କରିବା ସମୟରେ ଆପଣଙ୍କୁ ନିଦ୍ରା ଆସିଯିବ। ମନ୍ତ୍ରଟି ବହୁ ପ୍ରଭାବଶାଳୀ ଏବଂ ବହୁ ପରୀକ୍ଷିତ ମନ୍ତ୍ରଟିଏ। ଏବେ ଆସନ୍ତୁ ଜାଣିବା ସେଇ ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଠ ପ ପ ସ ସ। ଆଉ ଥରେ ଆସନ୍ତୁ ମନ୍ତ୍ରଟିକୁ ପାଠ କରିବା। ଠ ପ ପ ସ ସ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆପଣ ଆପଣଙ୍କର ସାଙ୍ଗସାଥି ଏବଂ ସମ୍ପର୍କୀୟମାନଙ୍କୁ ନିଶ୍ଚୟ ସେୟାର କରିବେ। ଏହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।